ଏ ସମୟରେ ଖାଇବା ପିଇବା, ରେଷ୍ଟ ନେବା ନିହାତି ଜରୁରୀ।
ହଁ ପରା, ମୋ ବାହାଘର ପାଇଁ ନା ସେ ତା ଖାଇବା ପିଇବା ସବୁ ଭୁଲି ଯାଇଛି।
ଏଇଟା କଣ ତାଙ୍କ ଭାବିଛୁ?
ମାନେ?
ଆପଣଙ୍କ ବାନ୍ଧବୀ ମା ହେବାକୁ ଯାଉଛନ୍ତି।
ଆପଣ ମିଛ କହୁଛନ୍ତି।
ନା, ସତ କଥା। ଯଦି ପାରୁଛନ୍ତି, ଇମିଡିଏଟ ଆପଣ ଭାଇଙ୍କ ସହିତ ତାଙ୍କ ମ୍ୟାରେଜ କରିନିଅନ୍ତୁ, ନଚେତ ଆବର୍ସନ କରିନିଅନ୍ତୁ। ଓକେ ମା।
ଆରେ ଏ ବଉଳ, ତୁଇ କଣ କଲୁ ଲୋ? ଏତେ ବଡ଼ ଭୁଲ ତୁ କାହିଁକି କଲୁ? ଭାଇ ସହିତ ତୋ ମିଳାମିଶା ଏତେ ବଢ଼ିଗଲା ଯେ ଶେଷରେ ତୁ ପିଲାର ମା ହବାକୁ ଯାଉଛୁ। ପାଟି କରନା ମିତ, ଏସବୁ କଥା ପଛ କଥା। ବରଯାତ୍ରୀ ଆସିଲେଣି। ଚାଲ, ଲଗ୍ନମାଳା ଗଡ଼ି ଯାଉ ଲଗ୍ନମାଳା, ଏ ବାହାଘର ବନ୍ଦ ହେଇଯାଉ। ଦେଖ, ଆଗ ମୋ ଚନ୍ଦନ ଭାଇ ସହିତ ତୋ ବାହାଘର ହବ, ତାପରେ ଯାଇ ମୋ ହଁ, ମୁଁ ଯାହା କହିବି ସେଇଆ। ଚନ୍ଦନ ଭାଇ ସହିତ ତୋ ବାହାଘର ହବ, ତାପରେ ଯାଇ ମୋ ବେଦିକି ଯିବି।
ଆରେ, ଇଏ କଣ ସମ୍ଭବ? ଚନ୍ଦନ ତ, ଆରେ ଚନ୍ଦନ ତୋ ହାତ ପାହାନ୍ତାରେ ଅଛି ଯେ ମୁଁ ତାକୁ ଯାଇ ଡାକି ଆଣିବି?
ତାହେଲେ ବାହାଘର ବନ୍ଦ କରିଦିଅ, ବରକୁ ଫେରେଇ ଦିଅ। ମୋ ବଉଳର ବାହାଘର ସରିଲେ ଯାଇ, ତାପରେ ଯାଇ ମୋ ବାହାଘର ହବ।
ସେମାନଙ୍କୁ ଅପମାନ ଦେଲା ରେ ମା। ଆରେ, ଆଜି ଯଦି ଥରେ ସେମାନେ ଫେରିଯିବେ, ତତେ ସେ ଆଉ ବୋହୂ କରି ନେବେନି ରେ ମା।
ସେଠିକି ଚାଲ, ଏ ମୋ ସମସ୍ୟା, ତାକୁ ମୁଁ ସମାଧାନ କରିବି। ଆରେ, ସମସ୍ୟା ହେଲେ କଣ ହେଇଗଲା? ମୁଁ ହଉଛି ଏ ଘରର ଝିଅ, ତୁ ହଉଛୁ ମୋର ବାନ୍ଧବୀ। ମୋ ପାଖରେ ନାହିଁ। ଆରେ ମା, ତୁ କଣ ଆମକୁ ଏମିତି ଲୋକ ହସା କରିବାକୁ ଚାହୁଁଛୁ? ଆଉ କାଲି ସକାଳେ ଯଦି ମୋ ବଡ଼ ଲୋକ ହସା ହୁଏ, ତାହେଲେ କଣ ହବ? ମୁଁ ତୋତେ ହାତ ଯୋଡୁଛି ମିତ, ତୁ ମତେ ଦୟା କର, ତୁ କିଛି କହନା, କିଛି କହନା।
ଆରେ, କଣ ହେଇଛି ମତେ କହ।
ସତ କଥା କହିଲେ, ସତ କଥା କହିଲେ, ମୋ ବଉଳ ମା ହବାକୁ ଯାଉଛି। ଏଥିପାଇଁ ଦାୟୀ କିଏ ଜାଣିଛନ୍ତି? ଆପଣଙ୍କ ଗୁଣବନ୍ତ ପୁଅ ଚନ୍ଦନ। କାଲି ସକାଳେ ଯଦି ମୋ ବଉଳ ପିଲାର ମା ହେଇଯାଏ, ତାହେଲେ କଣ ହବ ତା ଅବସ୍ଥା? ଆପଣ ଜବାବ ଦିଅନ୍ତୁ, ଉତ୍ତର ଦିଅନ୍ତୁ ମତେ।
ଏସବୁ ମିଛ, ସବୁ ମିଛ। ମୋ ଚନ୍ଦନ କେବେ ଏତେ ବଡ଼ କାମ କରିପାରିଲା?
ମୁଁ ସିନା ମିଛ କହୁଛି, ହେଲେ ଡକ୍ଟର ସଶସ୍ତ୍ର ମିଛ କହୁଛନ୍ତି। ତମେ କଣ କାଠ ମାଟି ନା କଣ? ମୋ ଚନ୍ଦନ ଏମିତି ଭୁଲ, ଏସବୁ କିଛି କହୁନ ମତେ, କିଛି କହୁନ କଣ ପାଇଁ ତମେ? ମୁଁ ସୁନା ଗୋଟେ ଅଣ୍ଟି ରଖିନା ନା, ମୋର ନିଆଁ ହେଇ ତୋ ଅଣ୍ଟି ପଡ଼ିଯିବ। କିଛି କହୁନ କଣ ପାଇଁ? କହ କିଛି। ମୁଁ ତମର
ମୋର ସବୁ ଖେଳ ଏଠି ଓଲଟ ପାଲଟ। ଗୋଟି ଚଳେଇବାକୁ ଆଉ ମୋ ପାଖରେ କିଛି ରହିଲା, କିଛି ରହିଲା ନାହିଁ। ମତେ ଚାରିଆଡ଼େ ଅନ୍ଧାର ଦେଖାଯାଉଛି ଧରା, ମତେ ଚାରିଆଡ଼େ ଅନ୍ଧାର ଦେଖାଯାଉଛି। ମୁଁ ପାଗଳ ହେଇଯିବି, ମୁଁ ପାଗଳ ହେଇଯିବି, ପାଗଳ।
ତମ ସାଙ୍ଗରେ କଥା ହେଇପାରିବି?
ପବିତ୍ର, ଦେଖ ପବିତ୍ର, ଆମର ଏ ବାହାଘର ଆଉ ହେଇପାରିବନି। ମୋ ବଉଳ ପ୍ରତି ମୋ ଚନ୍ଦନ ଭାଇ କରିଥିବା ଅନ୍ୟାୟ ପ୍ରାୟଶ୍ଚିତ ନ ହେବା ପର୍ଯ୍ୟନ୍ତ ଆମ ବାହାଘର ବନ୍ଦ ରହିବ। ମୋ ଚନ୍ଦନ ଭାଇ ଗୋଟେ ଲମ୍ପଟ, କାପୁରୁଷ। ସିଏ ମୋ ବଉଳକୁ ଅନ୍ତର୍ଭୁକ୍ତ କରି। ଚୁପ, ଗୋଟିଏ କାପୁରୁଷ ସାମ୍ନାରେ ଗୋଟିଏ ମହାପୁରୁଷର ସମାଲୋଚନା କରନା। କାପୁରୁଷ କିଏ? ମୋ।
କହିବି ମୁଁ ଭାଇ ସପୋର୍ଟ ନେବିନି। ମୁଁ କହିବି ମୋ ଭାଇ ଗୋଟେ ଚରିତ୍ରହୀନ, ଲମ୍ପଟ, ମୋ ଭାଇ ଗୋଟେ ଚରିତ୍ରହୀନ। ଅଟକି ଗଲୁ କାହିଁକି? ମାରୁନୁ, ମାର ମତେ। ଅଟକି ଗଲୁ କଣ ପାଇଁ? ବୁଝୁନୁ କାହିଁକି ତ? ଏସବୁ ପାଇଁ ଚନ୍ଦନ ପାଇଁ ଦାୟୀ ନୁହେଁ। ଚନ୍ଦନ ପାଇଁ ଦାୟୀ ନୁହେଁ? ତାହେଲେ କହ, ଏଥିପାଇଁ ଦାୟୀ କିଏ? କହ, ତୋର ଏ ଦୁର୍ଦଶା ପାଇଁ ଦାୟୀ କିଏ?
କହ ମା, ମତେ।
କହିଦେ ବଉଳ, କହିଦେ। ଆଜି ନୁହେଁ କି କେବେ ବି ନୁହେଁ।
ସତ କଥାଟା ତମେ କହିଦିଅ, ନହେଲେ ମୁଁ କହିଦେବି ତମର ଏଇ ଅବସ୍ଥା ପାଇଁ ଦାୟୀ କିଏ।
ତାମାନେ ତମେ ଜାଣିଛ ମୋ ବଉଳ ଏଥିପାଇଁ ଦାୟୀ କିଏ? କୁହ ପବିତ୍ର, କିଏ ସେ ଲୋକ? କୁହ, କୁହ ପବିତ୍ର।
କାପୁରୁଷ, ମୋ ନିଜେ ପବିତ୍ର ପାଟି।
ମତେ ଅଭିଶାପ ଦିଅ ପୂଜା, ତମେ ମତେ ଅଭିଶାପ ଦିଅ। ତମ ମନରେ ଭଲ ପାଇବା ନିଆଁ ଭରିଦେଇ ମୁଁ ତମ ପ୍ରତି ଅନ୍ୟାୟ କରିଛି।
ଆରେ ଜମ୍ପୁଟ, ତମକୁ ବହୁତ ବହୁତ ଧନ୍ୟବାଦ ପବିତ୍ର, ବହୁତ ବହୁତ ତମକୁ ଧନ୍ୟବାଦ। ଠିକ ଟାଇମରେ ତମେ ସତ କଥାଟା କହିଦେଇଛ। ତା ନହେଲେ ଦି ଦିଟା ଜୀବନ ଆଜି ମାଟିରେ ମିଶି ଯାଇଥାନ୍ତା। ଚାଲ, ଏଠିକୁ ଚାଲ। ତମ ବଉଳ, ମୋ ବଉଳ ସହିତ ମୁଁ ଆଜି ତମ ବାହାଘର କରିବି। ମୁଁ ତମର ବାହା ହେଇପାରିବିନି। ଆଲୋ ଏଇ, ଏବେ ସିନା ସିଏ ମୋ ବର ହେଇ ଆସିଥିଲେ, ହେଲେ ଅନେକ ଆଗରୁ ସିଏ ପୁରା ତୋ ହେଇସାରିଛନ୍ତି।
ମତେ କ୍ଷମା କରିଦିଅ ପୂଜା, ମୁଁ ଆଜି ତମ ପ୍ରତି ବହୁତ ବଡ଼ ଅନ୍ୟାୟ କରିଛି। ତମ ମନରେ ଭଲ ପାଇବାର ନିଆଁ ଭରିଦେଇ
ଆରେ ଜମ୍ପୁଟ, ସେଥିପାଇଁ ମୁଁ ଜମା ବି ଦୁଃଖ କରୁନି। ବଉଳ ଯିଏ, ମିତ ବି ସିଏ। ତା ଛଡ଼ା ମତେ ବାହା ନ ହେଇ ତମେ ମୋ ବଉଳକୁ ବାହା ହେଲେ ମୁଁ ବହୁତ ଖୁସି ହେବି, ବହୁତ ଖୁସି ହେବି ମୁଁ। ତାଇ ବି ତ ଏ ଅପମାନ ଠାରୁ ପବିତ୍ର ଭାଇକୁ ବେଦିରେ ବସି ବାହା ହେବାର ଅପମାନ ମୋ ପାଇଁ ବଳି ପଡ଼ିଯିବ। ଆଉ ଏ ଦୁନିଆ କହିବ। ଆରେ ଜମ୍ପୁଟ, ଏ ଦୁନିଆ କଣ କହିବ? ପୂଜା ଆଉ ତୁଳସୀ, ପୂଜା ତୁଳସୀ ଏ ଦୁନିଆକୁ ନେଇ ବଞ୍ଚି, ଏ ଦୁନିଆ ପୂଜା ଆଉ ତୁଳସୀକୁ ନେଇ ବଞ୍ଚେ। ଦିନେ ଦିନେ ଆମେ କଣ୍ଢେଇ ବଦଳାଉଥିଲେ, ଆଜି ବର ବଦଳେଇ ଦେଲେ ଏଠି ଅସୁବିଧା ରହିଲା କୋଉଠି?
ମୋ କାଳିଆ ଦାସ, I mean KD. କଟାକଟିରେ ମୋ ଦଖଲ ଅଛି ବୋଲି ଏ ସାରା ସହର ମତେ କହେ କଟା କାଳିଆ।
ହେଲେ ତମେ ମୋ ବାଟ ବନ୍ଦ କରୁଛ କାହିଁକି?
ମୋ ନାଁ କୃଷ୍ଣ। ମୁଁ ପଢିଛି ଷଷ୍ଠ, ଷଷ୍ଠରୁ ହେଇଛି ନଷ୍ଟ। ମୋ କାମ ଭାରି କଷ୍ଟ, ଆଉ ମୁଁ ସାଥୀ ବଡ଼ ଦୁଷ୍ଟ। ଏବେ କହ, ମୋ କଥା ଶୁଣିବାକୁ ତୋ ପାଖରେ ଧୈର୍ଯ୍ୟ ନାହିଁ। ମୋ ଭଉଣୀ ଲିଜା ଦାସ କଣ କରିବ କହ।
ତମ ଭଉଣୀ କଣ କରିବ ସେ ଦାୟିତ୍ୱ ତମର।
କରେକ୍ଟ। ବଢିଆ ବଢିଆ କହିଲୁ। ଗୋଟେ ଭାଇର କର୍ତ୍ତବ୍ୟ କରିବାକୁ ଯାଇ ମୁଁ ବି ଏଠି ବାଟ ଜଗି ବସିଛି। ମୁଁ ତତେ କହିଥିଲି ନା ପବିତ୍ର ପାଣ୍ଠୁସି, ତୁ ଯଦି ମୋ ଭଉଣୀ ଲିଜା ମଥାର ସିନ୍ଦୁର ହବନୁ, ତାହେଲେ ଦୁନିଆରେ କାହା ମଥାର ସିନ୍ଦୁର ହବାକୁ ମୁଁ ଦେବିନି ଭାଇ। ମୋ ନାଁ କୃଷ୍ଣ, ମୁଁ ପଢିଛି ଷଷ୍ଠ, ଷଷ୍ଠରୁ ହେଇଛି ନଷ୍ଟ। ମୋ କାମ ଭାରି କଷ୍ଟ, ଆଉ ମୁଁ ଶଳାଟି ବଡ଼ ଦୁଷ୍ଟ। କଟାକଟିରେ ମୋ ଦଖଲ ଅଛି ବୋଲି ଏ ସାରା ସହର କହେ ମତେ କଟା କାଳିଆ। ଆଜି ମୁଁ ତୋ ସହିତ ଏଠି ଗେମ୍ ଖେଳିବି, ଗେମ୍। ମୋ ସହିତ ଖେଳିବୁ ବୋଲି ଭାରି ଗରମ ଦେଖାଉଛୁ ନାଇଁ? Go back, go back, go back. ମୋ ନାଁ କୃଷ୍ଣ, ମୁଁ ପଢିଛି ଷଷ୍ଠ, ଷଷ୍ଠରୁ ହେଇଛି ନଷ୍ଟ। ମୋ କାମ ଭାରି କଷ୍ଟ, ଆଉ ମୁଁ ଶଳାଟି ବଡ଼ ଦୁଷ୍ଟ।
ମୁଁ ତତେ
ତୋ ସହିତ ବି ମୋର ପୁରୁଣା ହିସାବ ବାକି ଅଛି। ଖେଳିବା ଟିକେ। ଅଛି। ନା, କିଛି କରିପାରିବନି ସେ।
କଷିଦେ କାଳିଆ, ଫୁଲ କଷିଦେ।
ମହାପୁତ୍ର,
ବ୍ୟାଟେରୀ ଚାର୍ଜ ହବ, ଚାର୍ଜ।
ସେ ଆକାଶ ପ୍ରସାଦ ଝିଅ ତତେ କାଳିଆ ହାତରୁ ଛଡେଇ ନେଇଥିଲା, ଆଜି ଡାକ ତାକୁ, ସିଏ ଆସି ତୋ ଛଡେଇ ଦଉ। ବନ୍ଧା ରହିଲେ ଆମ କଥା ଛାଡ଼।
ପର ଘର ଭଙ୍ଗା ଟାଉଟର, ତୁ ନେଇ ଖେଳ କଦାଚାର ଧର୍ମ ସହିବନି।
ସେଦିନ ପୁଅ ପିଲାଙ୍କୁ ବଞ୍ଚେଇ ମୋତେ ମୋର ପାଳଭୂତ କରି ନିଆଁ ଲଗେଇଦେଲି। ଆଜି ଠିକ ମୁଁ କରିବି, ନିଆଁ ଲଗେଇଦେବି। ତାପରେ ଯାଇ ସେ ପୂଜାର ପାଇଁ।
ଏଇ ପବିତ୍ର ହାତରେ ମରିବୁ। ଏଇ ଦେଖ, ତୋ ମାଇକିନା ସହିତ ମୁଁ ଟିକେ କେମିତି ଖେଳ ଖେଳିବି ଦେଖ।
ସେ ଅସନା କାମ ମୁଁ ଜାଣିନି।
ଛାଡ଼ିଦେ ମତେ।
ନାଇଁ ବେ ପବିତ୍ର ଯୋଶୀ, ଇଏ ପାଟ ଯୋଶୀ ବଂଶର ରକ୍ତଟା ନୂଆ ସକାଳର ସୂର୍ଯ୍ୟ ଦେଖିବ। ନୂଆ ସକାଳର ରକ୍ତ ଏ ପାଟ ରକ୍ତଟା।
ପବିତ୍ର ବାବୁ, ଓ ମାଇ ଗଡ୍! ପୂଜାର ବାହାଘର ପରିବର୍ତ୍ତେ ମୁଁ ବାହାଘର ହୋଇଗଲା। ମୁଁ ମନ ଦୁଃଖରେ ପଳେଇ ଆସିଲି। ହେଲେ ତମର ଏ ଅବସ୍ଥା! ହଁ, ମୁଁ ତମକୁ ମେଡିକାଲ ନେଇଯିବାକୁ ପଡିବ। ହଁ, ମୁଁ ଡକ୍ଟର, ପ୍ଲିଜ ମତେ ଟିକେ ଦୟା କରନ୍ତୁ। ଦୟା ନୁହେଁ ଅଙ୍କଲ, ଏଇଟା ବରଂ ମୋ କର୍ତ୍ତବ୍ୟ। କିନ୍ତୁ ତୁଳସୀ ପାଇଁ ପ୍ରଚୁର ରକ୍ତ ଦରକାର।
ଯେତେ ରକ୍ତ ଦରକାର ମୁଁ ଦେବି ଡକ୍ଟର, ମୁଁ ଦେବି।
ସେସବୁ ଆପଣ ଭାଇଙ୍କ କାମରେ ଲାଗିବ, କିନ୍ତୁ ତୁଳସୀ କେସଟା ଯୋଉ ଧରଣର ବଡ କ୍ରିଟିକାଲ, ମେଜର ଅପରେସନ କରିବାକୁ ପଡିବ। ସେଥିପାଇଁ ବ୍ଲଡ ଦରକାର। ତାଙ୍କ ଗ୍ରୁପ
ମୁଁ ଦେବି ଡକ୍ଟର, କେତେ ବ୍ଲଡ ଦରକାର ମୋ ବୋଉ ପାଇଁ ମୁଁ ଦେବି।
ତମେ କେମିତି ଖବର ପାଇଲ?
ଭାଇ, ପବିତ୍ର ବାବୁଙ୍କ ଡ୍ରାଇଭର ମତେ ଫୋନ କରିଥିଲା, ଆଉ ତା ଫୋନ ପାଇଁ ବସ୍ତିରୁ ଗୋଟେ ଅଟୋ ଧରି ମୁଁ ଚାଲି ଆସିଲି। ଚାଲନ୍ତୁ ଡକ୍ଟର, ଚାଲନ୍ତୁ।
କିନ୍ତୁ ତମ ବ୍ଲଡ?
ମିଶିବ ଡକ୍ଟର, ମୋ ବୋଉର ରକ୍ତ ସହିତ ମୋ ରକ୍ତ ନିଶ୍ଚୟ ମିଶିବ। ଏ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦଉଛି।
ଓକେ, କମ୍
ଚାଲନ୍ତୁ।
ଏ ରକ୍ତ ମାଂସ ମଣିଷ ନା ଦେବୀ? ଭାଗ୍ୟର ବିଡ଼ମ୍ବନା ହୋଇନଥିଲେ ସେ ଝିଅ ଆଜି ମୋ ଘରର ବୋହୂ ଥାନ୍ତା।
No chance. ମୁଁ ଆପଣଙ୍କ ଘରେ ବୋହୂ ହେବି।
ତମେ କିଏ ତମେ?
Liza Das, sister of Kalia ଓରଫ କେପି।
କିନ୍ତୁ
ହଁ, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ। ମୁଁ ଗୋଟେ ଓଡ଼ିଆ ଘରର ଝିଅ ହୋଇ ନିଜ ବିବାହ ପ୍ରସ୍ତାବ ଧରି ଏଠିକୁ ଆସିଛି। But ଏନିୱେ ବ୍ରଦର, ମୋ ପାଖରେ ଅନେକ କିଛି ଉପାୟ ନଥିଲା।
କଣ ତମେ କହିଲ ମୁଁ କିଛି ବୁଝିପାରୁନି।
Very simple. ଆପଣଙ୍କୁ ଡିମାଣ୍ଡ ଦେଲା ଭଳି ମୋ ଭାଇର ସାମର୍ଥ୍ୟ ମଧ୍ୟ ଅଛି। But idiot ମୋ ପ୍ରସ୍ତାବକୁ ଡିନାଇଟ୍ କଲା।
ଦେଖ ଭଉଣୀ, ପବିତ୍ର ବିବାହ ତୁଳସୀ ସାଙ୍ଗରେ ହେଲା ପରେ ଏ ବିଷୟରେ ଆଲୋଚନା କରି ଲାଭ କଣ?
ଏସବୁ ପାଗଳାମି।
ଏ ସହରରେ ତମ ପାଇଁ କ୍ୟାଣ୍ଡିଡେଟର ଅଭାବ ନାହିଁ।
No chance! ମୁଁ କେବଳ ପବିତ୍ରକୁ ଚାହେଁ। ଆଉ ଯଦି ପବିତ୍ରକୁ ନ ପାଇବି, ମୁଁ ନିଶ୍ଚୟ ସୁସାଇଡ୍ କରିବି। ଆଉ ସୁସାଇଡ୍ ନୋଟିସ୍ ଉପରେ ଲେଖି ଦେଇଥିବି, ପବିତ୍ର କାର୍ଯ୍ୟ ପାଇଁ ମୁଁ ସୁଇସାଇଡ୍ କରିବି। But ଆପଣ ତ ଜଣେ ରେପୁଟେଡ୍, ଆପଣ ଜାଣିଥିବେ ମୋ ସୁଇସାଇଡ୍ ନୋଟିସ୍ କେନ୍ଦ୍ର କରି ଆପଣଙ୍କ ଭାଇର ଜୀବନଟା ସ୍ପଏଲ ହେଇଯିବ ଆଉ ଆପଣଙ୍କ ବଂଶ ବୁନିୟାଦୀ ଖାନଦାନଟା ମାଟିରେ ପୋତି ନଷ୍ଟ ହେଇଯିବ। ଅବଶ୍ୟ କିଛି ଆପତ୍ତିଜନକ ଫଟୋ ମୋ ସିସି କ୍ୟାମେରାରେ ଲୋଡ ହେଇ ଅଛି।
ତା ମାନେ ତମେ କଣ ମତେ ବ୍ଲାକମେଲିଂ କରୁଛ?
କମ୍ପ୍ରମାଇଜ କରିବାକୁ ଆସିଛି। ଆପଣ ଚାହିଁଲେ ପବିତ୍ର ମୋର ହବ।
ସେ ତ ଅଲରେଡି ତୁଳସୀର ହୋଇସାରିଛି।
ସେଇଟା ତ ହଉଛି ସାଂଘାତିକ ଭୁଲ। ବାହାଘର 4 ଘଣ୍ଟା ଭିତରେ ହାତଗଣ୍ଠି ପଡ଼ିବା ଭିତରେ ସେ ମେଡିକାଲ ବେଡ୍ ପଡ଼ି ଛଟପଟ ହଉଛି। ଅବଶ୍ୟ ବଞ୍ଚିଯିବେ, ବଟ୍ ବି କସମ, ଯଦି ସେ ମୋ ମଥାରେ ସିନ୍ଦୁର ନ ଦିଏ, ତାହେଲେ ମହାଭୟଙ୍କର ପ୍ରଳୟ ମାଡ଼ି ଆସିବ, ସୁନାମି ମାଡ଼ି ଆସିବ, ଆଉ ଯୋଉଥିରେ କି ପାଞ୍ଚଟି ବଂଶ ବୁନିୟାଦୀ ଖାନଦାନୀ ଧୂଳିସାତ ହେଇଯିବ। Yes!
ମୁଁ ତୁମକୁ
କଣ? ପୋଲିସର ଦେବେ? No chance! ଏଇ ତ ଆରମ୍ଭ ମାତ୍ର, ଆଗକୁ ଦେଖ କଣ ହଉଛି। Good night.
ବଡ଼ ଅଚର ଝିଅ ଝଡ଼ ଭଳି ଆସିଲା, ମୋ ମନରେ ତୋଫାନ ସୃଷ୍ଟି କରିଦେଇ ଚାଲିଗଲା।
ଭଗବାନ ଅଛନ୍ତି। ଆଜି ପୂଜା ପାଇଁ ତୁଳସୀ ଜୀବନଟା ବଞ୍ଚିଗଲା।
କଣ କହିଲେ ମୁଁ ତୁମକୁ ଧନ୍ୟବାଦ ଦେବି, ସେ ଭାଷା ମୋ ପାଖରେ ନାହିଁ।
ମୁଁ ସିନା ତୁଳସୀ ଜୀବନଟା ବଞ୍ଚେଇ ଦେଲି, କିନ୍ତୁ ଭବିଷ୍ୟତରେ
ଭବିଷ୍ୟତରେ
କଣ ହେଲା ଡକ୍ଟର? କୁହନ୍ତୁ, କଣ ହେଇଛି?
ଆପଣଙ୍କ ବୋହୂ କେବେ ମା ହୋଇପାରିବ ନାହିଁ।
ଆପଣ ସେମିତି କୁହନ୍ତୁନି, ସେମିତି କୁହନ୍ତୁନି ଆପଣ। ଗୋଟେ ନାରୀର ସବୁଠୁ ବଡ ତପସ୍ୟା ହେଉଛି ମା ହବା। ଆପଣ ଶେଷରେ
ଏହା ଛଡ଼ା ମୋ ପାଖରେ ଅନ୍ୟ କିଛି ଉପାୟ ନଥିଲା। ତୁଳସୀର ଗର୍ଭାଶୟଟା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ରୋଗୀକି ବଞ୍ଚାଇ ରଖିବା ମୋ ପାଇଁ ସବୁଠୁ ବଡ଼ ଜରୁରୀ ଥିଲା।
କଣ କହିଲେ ଡକ୍ଟର?
ପ୍ରଭୁଦତ୍ତ ପାଞ୍ଚଟି ବଂଶରେ ସଙ୍ଗ ସହିତ ଦେବା ପାଇଁ କଣ କେହି ରହିବେନି?
କାହିଁକି?
ବଂଶଟା କଣ ବୁଡ଼ିଯିବ?
କାହିଁକି? ଆପଣ ଚାହିଁଲେ ପବିତ୍ର ବାବୁଙ୍କର ସେକେଣ୍ଡ ମ୍ୟାରେଜ।
ନାଇଁ ନାଇଁ ଡକ୍ଟର, ନାଇଁ ନାଇଁ ଭାଇ, ଆପଣ ସେ ଭୁଲ କରିବେନି। ମୋ ଭଉଣୀ ସିନ୍ଦୁରରେ ଆଉ କିଏ ପାଦ ବସାଉ, ଏକଥା ମୁଁ କେବେ ବି ଚାହେଁନି। ମୁଁ ଆପଣଙ୍କୁ ହାତ ଯୋଡୁଛି, ମୁଁ ଆପଣଙ୍କୁ ନେହ ହେଉଛି।
ତା ମାନେ ତମେ କଣ କହୁଛ, ତମ ଭଉଣୀକୁ ସୁଖରେ ରଖିବା ପାଇଁ ମୋ ବଂଶଟାକୁ ମୁଁ ବୁଡ଼େଇ ଦେବି?
ଡକ୍ଟର, ପ୍ଲିଜ ଡକ୍ଟର, କୁହନ୍ତୁ, ଯେତେ ଚେଷ୍ଟା କଲେ ବି ମୋ ଭଉଣୀଙ୍କର ମା ହେଇପାରିବନି।
ନା ପୂଜା, ଏଇଟା କେବେ ସମ୍ଭବ ନୁହେଁ। କିନ୍ତୁ ଅଙ୍କଲ ଚାହିଁଲେ ତାଙ୍କ ବଂଶ ରକ୍ଷା ହୋଇପାରିବ।
କିନ୍ତୁ କେମିତି?
ସାଇନ୍ସ ଆଜି କେତେ ଡେଭଲପ।
କେମିତି ଡକ୍ଟର?
ସାଇନ୍ସ ଆଜି କେତେ ଡେଭଲପ। ଲାବୋରେଟୋରୀରେ ମୁଁ ପବିତ୍ର ବାବୁଙ୍କ ଶୁକ୍ରାଣୁ ଆଉ ତୁଳସୀ ଦେବୀଙ୍କ ଡିମ୍ବାଣୁ ସଂଗ୍ରହ କରିନେବି।
Test baby?
Yes, ସେଇ ଶୁକ୍ରାଣୁ ଆଉ ଡିମ୍ବାଣୁକୁ ଅନ୍ୟ ଜଣେ ସ୍ତ୍ରୀ ଲୋକ ଗର୍ଭାଶୟରେ ଛାଡ଼ି ଦିଆଯିବ। ଆପଣଙ୍କ ବଂଶର ରକ୍ତ ତା ଗର୍ଭରେ ବଢ଼ିବ। ଠିକ ନିର୍ଦ୍ଧାରିତ ସମୟ 10 ମାସ 10 ଦିନ ପରେ ଆପଣ ଆପଣଙ୍କ ପିଲାକୁ ପାଇପାରିବେ।
କିନ୍ତୁ ଆମ ଓଡ଼ିଶାର ଏଭଳି ସ୍ତ୍ରୀଙ୍କ ମିଳିବା କଣ ସମ୍ଭବ?
ଓଡ଼ିଶାରେ କାହିଁକି, ଦରକାର ପଡ଼ିଲେ ମୁଁ ବାହାରୁ କଣ୍ଟାକ୍ଟ କରି ଆଣିପାରେ।
ହଁ ଡକ୍ଟର, ଆପଣ ଯାହା ବି କରନ୍ତୁ ମୋ ଭଉଣୀ କିନ୍ତୁ ମା ହବା ଦରକାର।
ଓକେ।
ମୁଁ ତମ ବଉଳକୁ କେବେ ହଇରାଣ କରିବି ନାହିଁ, ସୁଖରେ ରଖିବି। ଯେତେ ଟଙ୍କା ଖର୍ଚ୍ଚ ହେଲେ ବି ମୁଁ ତାକୁ ମା ହେବାର ଗୌରବ ଆଣିଦେବି।
ଭାଇ।
Yes, I must.
ଭାଇ,